ଯଦି କଥା ହେବା, ଆଜି ଗୋଦାମକୁ କ'ଣ କେତେ କୁଇଣ୍ଟାଲ ମାଲ ନେଇକି ଆପଣ ଆସିଛନ୍ତି?
ମୁଁ 3 କୁଇଣ୍ଟାଲ ଆଣିଛି।
3 କୁଇଣ୍ଟାଲ ନେଇକି ଆସିଛନ୍ତି ଧୂପ।
ମେସିନ୍ ଆମର 5 ମାସ ହେଲାଣି ନେଇଛି।
5 ମାସ। ବଢିଆ ଜିନିଷ ହେଇଛି କି ନୂଆ ନୂଆ ଭାରି ରାଗ ଲାଗୁଥିବ, ପୁରା ଚିଡ଼ଚିଡ଼ା ଲାଗୁଥିବ।
ଆଜ୍ଞା।
ଏମିତି ବି ଆମର ବହୁତ ସାରା ଦର୍ଶକ ବନ୍ଧୁ ମାନେ ଅଛନ୍ତି, ଚାକିରି ବାକିରି ବଗେରା କିଛି କରୁଛନ୍ତି ନା ଖାଲି ଧୂପକାଠି ମେସିନରେ କରୁଛନ୍ତି?
ନାଇଁ, ଜବ୍ କରୁଥିଲି ମୁଁ। ଜବ୍ଟା ଏବେ ଛାଡ଼ି ଦେଇଛି, କାରଣ ଜବ୍ ସହିତ ମୁଁ ଏଇଟା କରିପାରିବିନି। କାରଣ ଜବ୍ରେ ଯେତିକି ମୁଁ ଟାଇମ୍ ଦେଉଥିଲି, ତାଠୁ ଟାଇମ୍ ଏଇଟା କମ୍ ଟାଇମ୍ରେ ମୁଁ ଅଧିକ ପଇସା ପାଉଛି, ତ ଜବ୍ଟା ମୁଁ କାହିଁକି?
ତ ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚିଛି କୋଉଠି ନା ଗଣପତି ଏଣ୍ଟରପ୍ରାଇଜର ଗୋଦାମରେ। ମ୍ୟାଡାମ ଆଜି ଆମ ସହିତ ରହିବେ। ମ୍ୟାଡାମ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ନିଶି ପ୍ରଭା।
ଆଉ ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ହାଇଟେକ୍।
ଭୁବନେଶ୍ୱର ହାଇଟେକରୁ ଆସିଛନ୍ତି। ଯଦି କଥା ହେବା, ଆଜି ଗୋଦାମକୁ କ'ଣ କେତେ କୁଇଣ୍ଟାଲ ମାଲ ନେଇକି ଆପଣ ଆସିଛନ୍ତି?
ମୁଁ 3 କୁଇଣ୍ଟାଲ ଆଣିଛି।
3 କୁଇଣ୍ଟାଲ ନେଇକି ଆସିଛନ୍ତି। ଧୂପକାଠି 3 କୁଇଣ୍ଟାଲ ମାଲ ନେଇକି ଆସିଛନ୍ତି। ମେସିନ୍ ଆପଣ କେତେ ଦିନ ହେଲା ନେଇଥିଲେ?
ମେସିନ୍ ଆମର 5 ମାସ ହେଲାଣି ନେଇଛି।
5 ମାସ ହେଲା ନେଇଛନ୍ତି। କାମ କେମିତି ଚାଲିଛି?
କାମ ବହୁତ ଭଲ ଚାଲିଛି।
ନାଇଁ, ଆଜିର ଏଇ ଭିଡ଼ିଓ ଯୋଉ ରହୁଛି, ଏ ଭିଡ଼ିଓରେ ଆମର ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନେ ବି ଜାଣିବା ଦରକାର ଯେ ସତରେ ଗଣପତି ଏଣ୍ଟରପ୍ରାଇଜେସ୍ ଯୋଉ କହୁଛି ଯେ କିଛି ଅସୁବିଧା ରହୁନି, ସେଇଟା ସତ କି ମିଛ ଆମେ ଜାଣିବା ପାଇଁ ଆସି ପହଞ୍ଚ। କ'ଣ ଏସବୁ ଜିନିଷ ସତ? ଗଣପତି ଏଣ୍ଟରପ୍ରାଇଜର ସର୍ଭିସ ଆପଣଙ୍କୁ କେମିତି କ'ଣ ଲାଗୁଛି?
ସର୍ଭିସ ତ ବହୁତ ଭଲ ଭଲ ମାନେ ଚାଲିଛି।
ହୁଁ ହୁଁ
ଯେତେବେଳେ ଆମର ମେସିନ୍ ବି କିଛି ଖରାପ ବି ହୁଏ, ତ ସାଙ୍ଗେ ସାଙ୍ଗେ କହିଲେ ସାରା ମାନେ ତାଙ୍କର ଯିଏ ଟେକ୍ନିସିଆନ୍ ଅଛନ୍ତି, ତାଙ୍କୁ ପଠେଇ ଦିଅନ୍ତି।
Technician ଅଛନ୍ତି, ତାଙ୍କୁ ପଠେଇ
ଯଦି ବା ସିଏ ବି ଯଦି କିଛି କାମରେ ଯଦି ବ୍ୟସ୍ତ ବି ଥିବେ, କହିଲେ ସେ ଭିଡ଼ିଓ କଲ୍ ମାଧ୍ୟମରେ ବି ସେ ଜଣେଇ ଦେଉଛନ୍ତି। ସେଥିରେ କିଛି ଅସୁବିଧା ନାହିଁ। ବହୁତ ବହୁତ ଭଲ।
ବହୁତ ଭଲ ତାହେଲେ କମ୍ପାନୀ। ଖୁସି ତ ପୁରା?
ବହୁତ ଖୁସି।
ବହୁତ ବଢିଆ ଜିନିଷ। ଆପଣ ଖୁସି ହେଲେ ଆମ ଦର୍ଶକ ମାନେ ବି ଖୁସି ହେବେ। ବହୁତ ବଢିଆ ଜିନିଷ। ଯଦି କଥା ହେଇଯିବା, ମେସିନ୍ ଚଲେଇବାକୁ କେମିତି ଲାଗୁଛି ଆପଣଙ୍କୁ?
ମେସିନ୍ ଚଲେଇଲେ ପ୍ରଥମେ ପ୍ରଥମେ ତ ନୂଆ, ମୁଁ ଜାଣିନଥିଲି, ଟିକେ ମାନେ ପ୍ରୋବ୍ଲେମ ରହୁଥିଲା। ଏବେ ରାଗ ଲାଗୁଥିବ, କାରଣ କାଠି ଲାଗିଯିବା କି ମସଲା ଟିକେ ମାନେ ମୋଟା ହେଇଯିବା, ମାନେ ଏଇ ଭିତରେ ଟିକେ ମାନେ ଅସୁବିଧା ହଉଥିଲା।
ନୂଆ ନୂଆ ତ ଭାଇ ରାଗ ଲାଗୁଥିବ ନୁହଁ କି? ମୁଁ କରିପାରିବିନି ଏମିତି।
ଯେତେବେଳେ ବି ମୁଁ ଚଲେଇବା ଶିଖିଲି, 5 ମାସ ହେଲା ରନିଂ ଚାଲି, କିଛି ଅସୁବିଧା ନୁହଁ, ବହୁତ ଭଲ।
କିଛି ଅସୁବିଧା ନାହିଁ, ପୁରା ରେଡି ତ?
ଆଜ୍ଞା।
ବହୁତ ବଢିଆ ଜିନିଷ ହେଇଛି କି ନୂଆ ନୂଆ ଭାରି ରାଗ ଲାଗୁଥିବ, ପୁରା ଚିଡ଼ଚିଡ଼ା ଲାଗୁଥିବ।
ଆଜ୍ଞା।
ଏମିତି ବି ଆମର ବହୁତ ସାରା ଦର୍ଶକ ବନ୍ଧୁ ମାନେ ଅଛନ୍ତି, ଯୋଉମାନେ କି ନୂଆ ନୂଆ ମେସିନ୍ ନଉଛନ୍ତି, ଠିକ ସେ ଚଲେଇ ପାରୁନାହାନ୍ତି, ଖାଲି କହୁଛନ୍ତି ମେସିନ୍ ଖରାପ, ବିଜନେସ୍ ପୁରା ଫ୍ଲପ୍, ଏଇ ଟାଇପର ସେମାନେ କହୁଛନ୍ତି। କିଛି ଅସୁବିଧା ନାହିଁ, ଆପଣ କରୁଛନ୍ତି, ବହୁତ ବଢିଆ। ଯଦି କଥା ହେବା, ଆପଣ ଏବେ କ'ଣ କରୁଛନ୍ତି? ଚାକିରି ବାକିରି ବଗେରା କିଛି କରୁଛନ୍ତି ନା ଖାଲି ଧୂପକାଠି ମେସିନରେ କରୁଛନ୍ତି?
ନାଇଁ, ଜବ୍ କରୁଥିଲି ମୁଁ। ଜବ୍ଟା ଏବେ ଛାଡ଼ି ଦେଇଛି, କାରଣ ଜବ୍ ସହିତ ମୁଁ ଏଇଟା କରିପାରିବିନି। କାରଣ ଜବ୍ରେ ଯେତିକି ମୁଁ ଟାଇମ୍ ଦେଉଥିଲି, ତାଠୁ ଟାଇମ୍ ଏଇଟା କମ୍ ଟାଇମ୍ରେ ମୁଁ ଅଧିକ ପଇସା ପାଉଛି, ତ ଜବ୍ଟା ମୁଁ କାହିଁକି ଅଧିକ କାହିଁକି କରିବି?
ଅଧିକ ଆପଣ ରୋଜଗାର କରିପାରୁଛନ୍ତି।
ହଁ, ରୋଜଗାର କରିବି।
ଭରସା ବିଶ୍ୱାସ ଆଉ ଅଛି ତ କମ୍ପାନୀ ଉପରେ?
ବହୁତ ଭରସା ଅଛି। 5 ମାସ ହେଲାଣି ତ ମୁଁ ସେତିକି ରୋଜଗାର କରୁଛି କହିକି ମୁଁ ଆଗକୁ ବଢ଼େଇଛି। ଆହୁରି ବି ଦୁଇ ତିନିଟା ମେସିନ୍ ନେବି, ଆଉ ବି ସେମିତି ଅଧିକ ମାନେ ରୋଜଗାର କରିବି ବୋଲି ଭାବିଛି।
ବହୁତ ବଢିଆ ଜିନିଷ। ଆପଣ ଜବ୍ କରୁଥିଲେ ତ ମୋର ଆଉ ଗୋଟେ ପ୍ରଶ୍ନ ରହିବ ଯେ ଏଇଭଳିଆ ଗୋଟେ ବୁଦ୍ଧି ଆପଣଙ୍କ ମୁଣ୍ଡକୁ ଆସିଲା କେମିତି?
ଏଇଟା ମୁଁ ଫାଷ୍ଟ ନେଟ୍ରେ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି। ବହୁତ ସ୍ତ୍ରୀ ଲୋକମାନେ ମାନେ ଘରେ ବସିକି ଏମିତି କାମ କରୁଛନ୍ତି, ତ କମ୍ ଟାଇମ୍ରେ ମୁଁ ବି ଏଇ କାମ କରିବି, କାରଣ ଅଫିସରେ ଗଲେ ତ ଆପଣ ଜାଣିଥିବେ, ଅଫିସରେ ଏତେ ଟାଇମ୍ରେ ବହୁତ ଟେନସନ୍, କିଛି କିଛି କିଏ ଏତେ ଶୁଣିବ?
ଆପଣ ବି ଭାବିଲେ ମୁଁ ବି କରିବି। ଅଫିସରେ ବହୁତ ଟେନସନ।
ସେଥିପାଇଁ ଭାବିଲି କି ଏଇ ଟାଇମ୍ଟା ନିଜେ ଗୋଟେ ବ୍ୟବସାୟ କରେ।
ନିଜର ଗୋଟେ ବ୍ୟବସାୟ ଷ୍ଟାର୍ଟ କରିବେ, ନିଜର ଗୋଟେ ଉଦ୍ୟୋଗ ଷ୍ଟାର୍ଟ କରିବେ ଆଉ ନାଇଁ। ବହୁତ ବଢିଆ ଜିନିଷ। ଆପଣ ଯେମିତି ସ୍ୱାବଲମ୍ବୀ ହେଇଛନ୍ତି, ଯଦି ସବୁ ମହିଳାମାନେ ଏମିତି ସ୍ୱାବଲମ୍ବୀ ହେବେ, ନିହାତି ଭାବରେ ଆମ ଦେଶ ଆଉ ରାଜ୍ୟ ଆଗକୁ ବଢିବ ନା କଣ କହୁଛନ୍ତି? ଆଉ ଯଦି କଥା ହେବା, ଏଇ ଯୋଉ ମେସିନ୍ ରହିଛି, ଏଟା କେତେ ଜାଗାର ଆବଶ୍ୟକତା ରହିବ ମ୍ୟାଡାମ?
ଜାଗା ସେମିତି କିଛି ନୁହଁ, କିନ୍ତୁ ଅଧିକ ଜାଗା ରହିବା ଦରକାର, କାରଣ ଏଇଟା ଆମେ ଘରରେ ଆମେ ପକେଇଦେବା ତ ଠିକ୍ ଗୋଟେ ମେସିନ୍ଟା, କିନ୍ତୁ ଶୁଖେଇବା ପାଇଁ ଟିକେ ଆମକୁ ଟିକେ ଜାଗା ଦରକାର।
ଶୁଖେଇବା ପାଇଁ ଜାଗା ଟିକେ ଦରକାର ଆଉ।
ଅଧିକ ଟିକେ ଜାଗା ଦରକାର।
ନହେଲେ ମେସିନ୍ ଛୋଟ ଜାଗାରେ ବି ଚାଲିବ।
ଛୋଟ ଜାଗାରେ ହେଲେ ବି ଚାଲିଯିବ, କାରଣ ମେସିନ୍ଟା ବେଶୀ ବଡ଼ ନୁହଁ, ଛୋଟ ମେସିନ୍ଟା ରହିପାରିବ, କିନ୍ତୁ ଶୁଖେଇବା ପାଇଁ ଟିକେ ଜାଗା ଟିକେ ଦରକାର।
ଛୋଟ ମେସିନ୍ଟା ଶୁଖେଇବା ପାଇଁ ଟିକେ ଜାଗା ଦରକାର। ବହୁତ ବଢିଆ ଜିନିଷ ରହିଛି। 5 ମାସ ହେଲାଣି ନେଲେଣି। ଯଦି କହିବା, 5 ମାସ ହେଲାଣି, ଆପଣ ଏକା କାମ କରୁଛନ୍ତି ନା କେହି ସାହାଯ୍ୟ କରୁଛନ୍ତି?
ନାଇଁ, ପ୍ରଥମେ ମୁଁ ଏକା କାମ କରୁଥିଲି, ଏବେ ମୋ ସହିତ ମୋ ଭଉଣୀ ବି ସାହାଯ୍ୟ।
ବହୁତ ବଢିଆ ଜିନିଷ ହେଇଛି। ଆପଣଙ୍କ ଭଉଣୀ ବି ସାହାଯ୍ୟ କରୁଛନ୍ତି, ମାନେ ନିହାତି ଭାବରେ ପ୍ରଡକ୍ସନ ଅଧିକ ବାହାରୁଥିବ।
ଅଧିକ ବାହାରୁଛି। ଆଗରୁ କମ୍ ବାହାରୁଥିଲା।
ଟୋଟାଲ ଦି ଭଉଣୀ ମିଶି କେତେ ଘଣ୍ଟା କାମ କରୁଛନ୍ତି?
ଆଗରୁ ମୁଁ ସେଇ ନୂଆ ନୂଆ ଯେତେବେଳେ 10-12 କିଲୋ କି 15 କିଲୋ ଏମିତି ମିନିମମ୍ କରୁଥିଲି।
Per day?
ଏବେ 20-25 କିଲୋ ହଉଛି ଦି ଜଣ।
20 25 କିଲୋ ପର ଡେ।
ଆଜ୍ଞା।
ପୁରା 30 ଦିନ ମେସିନ୍ ଚାଲୁଛି?
ଆଜ୍ଞା।
ତାହେଲେ ମ୍ୟାଡାମ, ଆପଣ ତ ପୁରା ଗୋଟେ କହିବା ପାଇଁ ଗଲେ ଗୋଟେ ବ୍ୟବସାୟୀ ହେଇଗଲେ। ଆଉ ଦିନକୁ 20 କିଲୋ ମାନେ ଆପଣ ଭାବି ଦିଅନ୍ତୁ କି 6 କୁଇଣ୍ଟାଲ 7 କୁଇଣ୍ଟାଲ ମାଲ ବାହାରୁଛି।
ଛଅ ସାତ ଗୋଟେ ହଉଛି। ମଝି ମଝିରେ ଟିକେ କାମ ପଡୁଛି ତ ବାହାରକୁ ଯିବାକୁ ପଡୁଛି କେତେବେଳେ କ'ଣ, ସେଥିପାଇଁ ଟିକେ ରହୁଛି ଆଉ।
ଆଉ ଯଦି କଥା ହେବା ଯେ ଆପଣ ଯୋଉ ଆଣିଥିଲେ କାଠି ସବୁ, ବହୁତ ସାରା ଆମର ଭିଉଅର୍ସ ମାନେ, ଯୋଉ ଦର୍ଶକ ବନ୍ଧୁ ମାନେ କହୁଛନ୍ତି ଯେ କମ୍ପାନୀ ଫ୍ରଡ, ମାଲ ନେଲାକୁ ନଉନାହାନ୍ତି, ଏସବୁ କ'ଣ? ଏଇ ଜିନିଷ ବିଷୟରେ ଆପଣ କ'ଣ କହିବେ? ଆପଣ ଯୋଉ ମାଲ ଆଣିଲେ, ଆପଣଙ୍କୁ କେମିତି କ'ଣ ଲାଗିଲା?
ନା, ମୁଁ ଯେତେବେଳେ ତ ମାଲ ଆଣିଛି, ଆଗରୁ ଆମେ ଇନଫର୍ମେସନ ଦେଇ ଦଉଛୁ କି ଆମେ ଏଇ ଏଟାରେ ଆମର ତିନି ଥର ଦେଇଦେଲୁ।
କେତେ ଥର ଆପଣ ମାଲ ଦେଲେଣି? ତିନି ଥର ଦେଲେଣି। ତିନି ଥର କେତେ କେତେ କ୍ୱାଣ୍ଟିଟି ତଥାପି ରହୁଛି?
ତିନି ଥର କେତେବେଳେ 4 କୁଇଣ୍ଟାଲ, 5 କୁଇଣ୍ଟାଲ ଏମିତି
4 କୁଇଣ୍ଟାଲ, 5 କୁଇଣ୍ଟାଲ, 6 କୁଇଣ୍ଟାଲ ଏଇଭଳିଆ ହିଁ ରହୁଛି। ବହୁତ ବଢିଆ ଜିନିଷ ରହିଛି। ମ୍ୟାଡାମ ଆସିଥିଲେ ହାଇଟେକ୍ ରୁ। ଯୋଉ ବାଇବେକ୍ ସିଷ୍ଟମ ଗୋଟେ ଅଛି, ଆପଣ ଜାଣିଛନ୍ତି ତ ବାଇବେକ୍ ସିଷ୍ଟମ? ଆପଣ ଏଗ୍ରିମେଣ୍ଟ ବଗେରା କରିଛନ୍ତି ତ ସବୁ?
5।
ବହୁତ ବଢିଆ ଜିନିଷ ରହିଛି। ମ୍ୟାଡାମ ଏଗ୍ରିମେଣ୍ଟ ବି କରିଛନ୍ତି। ସୁନ୍ଦର କଥା। ମ୍ୟାଡାମ ଅଛନ୍ତି ବର୍ତ୍ତମାନ ହାଇଟେକ୍ ରୁ, ଭୁବନେଶ୍ୱରରୁ।
ମ୍ୟାଡ଼ାମ୍ ଯଦି ଏଇଭଳିଆ ଗୋଟେ ବ୍ୟବସାୟ କରିପାରୁଛନ୍ତି, ତାହେଲେ ଆପଣମାନେ ବା କ'ଣ ପାଇଁ ନ କରିପାରିବେ? କାହିଁକି ନା ଗଣପତି ଏଣ୍ଟରପ୍ରାଇଜର ସର୍ଭିସ୍ ମ୍ୟାଡ଼ାମ୍ କେମିତି ଲାଗିଲା ପୁଣି ଥରେ କହିବେ। 10ରୁ କେତେ ରେଟିଂ ଦେବେ?
10ରୁ 10 ଦେବେ।
ପୁରା 10ରୁ 10। ଦେଖିପାରୁଛନ୍ତି, ମ୍ୟାଡ଼ାମ୍ ପୁରା 10ରୁ 10 ରେଟିଂ ଦଉଛନ୍ତି। ସମସ୍ତେ କରୁଛନ୍ତି ଆଜ୍ଞା, ଆପଣ ବି କରନ୍ତୁ। କିନ୍ତୁ ଆପଣ ଯଦି ନ କରିପାରିବେ, ବ୍ୟବସାୟକୁ ଜମା ବି ଖରାପ କୁହନ୍ତୁନି। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଯୋଉ ଦିପଦ କଥା ନିହାତି ଭାବରେ ଆମର ଯୋଉ ଭିଉଅର୍ସ ମାନେ ଅଛନ୍ତି, ଆମର ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ସେମାନେ ଶୁଣି ନିହାତି ଭାବରେ ଏଇଭଳିଆ ଗୋଟେ ବ୍ୟବସାୟଟି ଆରମ୍ଭ କରିପାରିବେ ଏବଂ ନିଜ ଘରେ ବସି ନିଜେ ସ୍ୱାବଲମ୍ବୀ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ କଷ୍ଟମରଙ୍କ ମୁହଁରୁ କ'ଣ ରହିଲା ସତ ଏବଂ କ'ଣ ରହିଲା ମିଛ। ଏବେ ସିଧାସଳଖ ଆସି ପହଞ୍ଚି ଯାଇଛୁ। କଷ୍ଟମର ତ ଯାହା କହିଲେ, ଆମେ ସିଧାସଳଖ ଏବେ ବ୍ୟବସାୟ ବିଷୟରେ ବୁଝିବୁ। ମ୍ୟାଡ଼ାମ୍ ପୁଣି ଥରେ ରହିବେ ଗଣପତି ଏଣ୍ଟରପ୍ରାଇଜରୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଯଦି କଥା ହେବ, ବର୍ତ୍ତମାନ ତ ନୂଆ ବର୍ଷ ପଳେଇଲା, ବର୍ତ୍ତମାନ ଫେବୃଆରୀ ମାସ ଚାଲିଛି, ଭାଲେଣ୍ଟାଇନ୍ ୱିକ୍ ଚାଲିଛି। ସମସ୍ତଙ୍କର ଆଜିକାଲି ସେ ଭାଲେଣ୍ଟାଇନ୍ ୱିକ୍ ଚାଲୁ ଯାହା ଚାଲୁ, ବର୍ଷକୁ 365 ଦିନ ସମସ୍ତଙ୍କର ଦରକାର ପଇସା।
ପଇସା।
କେମିତି ଟିକେ ରୋଜଗାର କରିବେ, ଆଉ ସେ ରୋଜଗାର ବାଟ କଣ ଗଣପତି ଏଣ୍ଟରପ୍ରାଇଜ ବତେଇ ପାରିବ?
ବତଉଛି ଆଜ୍ଞା, ବହୁତ ଲୋକଙ୍କୁ ବତଉଛି ବି। ଆପଣ ବହୁତ ଲୋକଙ୍କ ସହିତ ଭେଟୁଛନ୍ତି, ଆମ କଷ୍ଟମରମାନଙ୍କ ସହିତ କଥା ହେଉଛନ୍ତି। ବହୁତ ଲୋକ ଅଛନ୍ତି ଏ ବିଜନେସ୍ କରିକିରି ବାହାରକୁ ଯିବା ଛାଡ଼ିଲେଣି, ନିଜ ଫ୍ୟାମିଲି ଛାଡ଼ି ବାହାରେ ଯାଇକି ରହୁଥିଲେ, ଏବେ ନିଜ ଘରେ ବସିକି ନିଜର ବିଜନେସ୍ କରୁଛନ୍ତି। ତ ଯଦି ଆପଣମାନେ ବି ଚାହିଁବେ, ତାହେଲେ ନିଜ ଘରେ ବସିକି ଆପଣ ନିଜର ଗୋଟେ ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ।
ନିଜ ଘରେ ବସି କରିପାରିବେ?
ନିଜ ଘରେ ବସିକି ହିଁ କରିପାରିବେ, ବାହାରକୁ ଯିବାର ନାହିଁ।
ସତ କଥା ତ?
ପୁରା ସତ କଥା।
ଆମେ ତ କଷ୍ଟମରଙ୍କ ମୁହଁରୁ ବି ଏଇ କଥା ଶୁଣିଲୁ। ଏଇଟା କୋଉମାନେ ଆଗେ କରିଲେ ବହୁତ ବେଷ୍ଟ ରହିବ?
ଦେଖନ୍ତୁ, ଏଇଟା କରୁଛନ୍ତି ତ ସମସ୍ତେ, ବଟ୍ ସ୍ପେଶାଲି ଆମେ ମହିଳାମାନଙ୍କ ପାଇଁ ଆକ୍ଚୁଆଲି ଆରମ୍ଭ କରିଥିଲୁ, ଯେହେତୁ ତାଙ୍କ ପାଖରେ ସମୟ ରହୁଥିଲା ଘର କାମ ସରିଲା ପରେ। ପ୍ଲସ୍ ସତ କହିବାକୁ ଗଲେ ମହିଳାମାନଙ୍କ ପାଖରେ ବହୁତ ସାରା ପେସେନ୍ସ ବି ଥାଏ। ସେଥିଲାଗି ଆମେ ତାଙ୍କରି ପାଇଁ ହିଁ ଷ୍ଟାର୍ଟ କରିଥିଲୁ। ବଟ୍ ବର୍ତ୍ତମାନ ଟାଇମିଂରେ ମୁଁ କହିବି କି ସମସ୍ତେ ଆମ ସାଙ୍ଗରେ ଯୋଗ ଦେଉଛନ୍ତି। ଯୁବପିଢ଼ି ବି କାମ କରୁଛନ୍ତି, ଯେଉଁମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି ସେମାନେ ବି କରୁଛନ୍ତି, ଚାକିରିଆ ଲୋକ ବି ଆମ ସହିତ ଯୋଗ ଦେଲେଣି। ତ ଏ ବିଜନେସ୍ ସମସ୍ତେ ନିଜ ଘରେ ବସିକିରି କିଛିଟା ଟାଇମ୍ ଦେଇକିରି ଆପଣ ଏ ବିଜନେସ୍ କରିପାରିବେ।
ଆଉ କିଛିଟା ଟାଇମ୍ ଦେଇକି କରିପାରିବେ। ତା ସହିତ ଯୋଉମାନେ ପାର୍ଟ ଟାଇମ୍ରେ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିପାରିବେ?
କରୁଛନ୍ତି ସାର୍, ପାର୍ଟ ଟାଇମ୍ରେ ବି ଆମ ସହିତ ଲୋକ କାମ କରୁଛନ୍ତି।
ପାର୍ଟ ଟାଇମ୍ରେ କେମିତି କ'ଣ କରୁଛନ୍ତି? ଯେ ଅଫିସ ବଗେରା ରହିଲେ?
ଅଫିସ ବଗେରା ଯେଉଁ ରହୁଛନ୍ତି, ଧରନ୍ତୁ ଅଫିସ ଯିବା ଆଗରୁ ତାଙ୍କ ପାଖରେ 2-3 ଘଣ୍ଟା ଟାଇମ୍ ଅଛି, ସେମାନେ ମେସିନ୍କୁ ଦେଉଛନ୍ତି। ନହେଲେ ଆସିଲା ପରେ 3-4 ଘଣ୍ଟା ଯଦି ଟାଇମ୍ ଦେଇପାରୁଛନ୍ତି, ତାହେଲେ ଦେଉଛନ୍ତି। ଏମିତି ମୋର ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ନିଜେ ଅଲଗା ଜାଗାରେ କାମ କରୁଛନ୍ତି, କିନ୍ତୁ ତାଙ୍କର ଖାଲି ଟାଇମିଂ ଭିତରେ ସେମାନେ ମେସିନ୍କୁ ଦେଉଛନ୍ତି ଆଉ କମ୍ ସେ କମ୍ 15-17 ହଜାର ଟଙ୍କା ମାସକୁ ସେମାନେ ଏକ୍ସଟ୍ରା ୟା ଦେହରୁ ବାହାର କରିପାରୁଛନ୍ତି। ପୁରା ଟାଇମ୍ ଯଦି ଦିଅନ୍ତେ, ତାହେଲେ ମେ ବି ଆଉ ଭଲ ହୁଅନ୍ତା, ବଟ୍ ତାଙ୍କର ଅଲଗା କାମ ଅଛି, ତ ସେ ଏତିକି ତ ବାହାର କରି ହିଁ ଦେଉଛନ୍ତି ସବୁ।
ବହୁତ ବଢ଼ିଆ ଜିନିଷ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ବର୍ତ୍ତମାନ ମ୍ୟାଡ଼ାମଙ୍କ ମୁହଁରୁ। ଏବେ ଆମେ ସିଧାସଳଖ କଥା ହେବା ମେସିନ୍ ବିଷୟରେ। ମ୍ୟାଡ଼ାମ, କେତେ ପ୍ରକାରର ମେସିନ୍ ରହୁଛି?
ମେସିନ୍ ଆମ ପାଖରେ ବର୍ତ୍ତମାନ ତିନି ପ୍ରକାରର ଅଛି। 02 ମଡେଲ ରହିବ, 01 ମଡେଲ ରହିବ ଆଉ ଡବଲ ଷ୍ଟ୍ରୋକ୍ ରହିବ।
ଡବଲ ଷ୍ଟ୍ରୋକ୍ ରହିବ। ଆଉ ଯଦି କଥା ହେଇଯିବା ମ୍ୟାଡ଼ାମ, ମେସିନ୍ ଉପରେ କିଛି ଆପଣ ୱାରେଣ୍ଟି ବଗେରା ଦଉଛନ୍ତି ଆଉ ସର୍ଭିସ କେମିତି କ'ଣ ରହୁଛି?
ମେସିନ୍ ଆମର ୱାରେଣ୍ଟିରେ ରହିବ। ଗୋଟେ ବର୍ଷ ମେସିନ୍ର ସବୁ ପାର୍ଟସ୍ ଉପରେ ୱାରେଣ୍ଟି ଅଛି। ଯଦି କେଉଁ ବି ପାର୍ଟସ୍ ଖରାପ ହେଉଛି, କମ୍ପାନୀ ବିୟର କରୁଛି। ଆମର ଏଗ୍ରିମେଣ୍ଟ ଲାଇଫ୍ ଟାଇମ୍ ପାଇଁ ରହୁଛି, ଯେଉଁଟା ଆମେ 5 ବର୍ଷକୁ ଥରେ ରିନ୍ୟୁ କରୁଛୁ। ତାକୁ ଛାଡ଼ିକି 24 ଘଣ୍ଟା ନେଉ ଆମେ ସର୍ଭିସିଂ ପାଇଁ। ଯଦି କୌଣସି ବି ଜିନିଷ ମେସିନ୍ର ଖରାପ ହେଲା କି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଫୋନ୍ କଲେ 24 ଆୱାର୍ସ, 24 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଖରେ ପହଞ୍ଚିକି ସର୍ଟ ଆଉଟ୍ କରାଇବେ।
ବହୁତ ବଢ଼ିଆ ଜିନିଷ ରହିଛି, ଆପଣମାନେ ତ ଦେଖିଲେ। ମ୍ୟାଡ଼ାମ, ଇଲେକ୍ଟ୍ରିକ୍ ବିଲ୍ କେମିତି କ'ଣ ରହିବ? ଘର ଇଲେକ୍ଟ୍ରିକ୍ ଚାଲିବ?
ଘର ଇଲେକ୍ଟ୍ରିକ୍ ସିଙ୍ଗଲ ଫେଜ୍ରେ ହିଁ ଚାଲିବ। 1 HP motor, ତା ପାଇଁ ଏକ୍ସଟ୍ରା କନେକ୍ସନ୍ ନେବା ଦରକାର ନାହିଁ। ଆପଣ ଆପଣଙ୍କ ଘର କନେକ୍ସନ୍ରେ ହିଁ ଏଇଟା ଚଲେଇ ପାରିବେ। ଯଦି ସବୁଦିନ ଆପଣ ମେସିନ୍କୁ ରନିଂ କରାଉଛନ୍ତି, ତାହେଲେ 1000ରୁ 1200 ଭଳିଆ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କର ଆସିବ ମେସିନ୍ ପାଇଁ।
1000ରୁ 1200 ଭଳିଆ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରିସିଟି ବିଲ୍ ଆସିବ। ବହୁତ ବଢ଼ିଆ ଜିନିଷ ରହିଛି ଦର୍ଶକ ବନ୍ଧୁ। ତ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ ଗଣପତି ଏଣ୍ଟରପ୍ରାଇଜେସ୍। ତା ସହିତ କେତେ ଜାଗା ମ୍ୟାଡ଼ାମ ଆବଶ୍ୟକତା କରିବ ଏ ମେସିନ୍?
ତା ପାଇଁ କିଛି ଏକ୍ସଟ୍ରା ରୁମ୍ ନେବା ଦରକାର ନାହିଁ। ଲୋକ ନିଜ ବାରାଣ୍ଡାରେ ବି ପକେଇ ଚଳାଉଛନ୍ତି। ଯେଉଁମାନଙ୍କର ଯେଉଁ ସିଡ଼ି ତଳେ ଜାଗା ଥାଏ, ସେଠି ବି ପକାଉଛନ୍ତି। 10 ବାଇ 10 ଭଳିଆ ଗୋଟେ ରୁମ୍ କି ଜାଗା ଆପଣଙ୍କ ପାଖରେ ଅଛି ଆଉ ସେଠି ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ତାହେଲେ ଆପଣ ସେଠି ମେସିନ୍ ପକେଇକି ଚଲେଇ ପାରିବେ। ତା ପାଇଁ ଏକ୍ସଟ୍ରା ରୁମ୍ ବନେଇବା କି ଭଡ଼ା ନେବା କିଛି ଦରକାର ନାହିଁ। ନିଜ ଘରେ ପକେଇକି ହିଁ ଚଲାନ୍ତୁ।
ନିଜ ଘରେ ପକେଇକି ହିଁ ଚଲେଇ ପାରିବେ ଏବଂ ଚଲାନ୍ତୁ ଏବଂ ଆପଣମାନେ ବି ବେଶ କିଛି ରୋଜଗାର କରିପାରନ୍ତୁ। ଆଉ ମ୍ୟାଡ଼ାମ, ଯଦି କଥା ହେବା, ଯଦି ମେସିନ୍ର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ସର୍ଭିସ୍ ଦେବେ ଅଲ୍ ଓଡ଼ିଶା?
ଆମର ଅଲ୍ ଓଡ଼ିଶା ସର୍ଭିସ୍ ଯାଉଛି ଆଜ୍ଞା। ଆମର ଏମିତି କେଉଁ ଡିଷ୍ଟ୍ରିକ୍ଟ ନାହିଁ ବର୍ତ୍ତମାନ ଓଡ଼ିଶାରେ ଯେଉଁଠିକି ଆମର ମେସିନ୍ ଯାଇନି। ଅଲ୍ ଓଭର ଓଡ଼ିଶା ସବୁଠିକୁ ଆମର ମେସିନ୍ ଯାଇଛି। ତାକୁ ଛାଡ଼ିକି ଆପଣଙ୍କର ଯାହା ବି ସର୍ଭିସ୍ ଦରକାର, ଆପଣ ଥରେ ଫୋନ୍ କରିବେ। ଆମେ ଫାଷ୍ଟ ଟ୍ରାଏ କରୁଛୁ ତାକୁ ଭିଡ଼ିଓ କଲ୍ରେ ସର୍ଟ ଆଉଟ୍ କରିବା ପାଇଁ। ଯଦି ନ ହେଇପାରୁଛି, ତାହେଲେ ୱିଦିନ୍ 24 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବେ।
24 ଘଣ୍ଟା ଭିତରେ ପିଲା ପହଞ୍ଚିବେ, ଯାହା ବି ପ୍ରୋବ୍ଲେମ୍ ହେଇଛି ସବୁ ସର୍ଟ ଆଉଟ୍ କରିକି ଆପଣମାନଙ୍କୁ ମେସିନ୍ ରେଡି କରିଦିଆଯିବ। ବହୁତ ବଢ଼ିଆ ଜିନିଷ ରହିଛି। ଘରେ କରନ୍ତୁ, ବିନା ମାର୍କେଟିଂରେ କରନ୍ତୁ ଏବଂ ବିନା ରିସ୍କରେ କରନ୍ତୁ। ରିସ୍କ କିଛି ନାହିଁ, କାହିଁକିନା ଟେନସନ୍ ହିଁ କିଛି ନାହିଁ। ଆପଣମାନେ ମାଲ ବନେଇବେ। ମ୍ୟାଡ଼ାମ, ଏଇ ଯେଉଁ ବାଇବ୍ୟାକ୍ ସିଷ୍ଟମଟା ରହିଛି, ପୁଣି ଥରେ ଭିଉର୍ସକୁ ଟିକେ କ୍ଲାରିଫାଇ କରିଦେବେ।
ବାଇବ୍ୟାକ୍ ସିଷ୍ଟମ୍ ହେଉଛି କ'ଣ କି ସାର୍, ଆପଣ ଆମରିଠୁ ର ମେଟେରିଆଲ୍ ନେଉଛନ୍ତି। ପର୍ କେଜି 50 ଟଙ୍କାରେ ଆପଣ ର ମେଟେରିଆଲ୍ କିଣୁଛନ୍ତି।
85 ଟଙ୍କାରେ ଆମକୁ ବିକ୍ରି କରୁଛନ୍ତି। ବାହାରେ କଷ୍ଟମର ଖୋଜିବେ, କାହାକୁ ବିକ୍ରି କରିବେ କି ବାକି ପଡ଼ିବ, ସେ ଝମେଲା ଆପଣଙ୍କର ନାହିଁ। ଆପଣ ମାଲ ନେଇକି ଆସିଲେ, କମ୍ପାନୀକୁ ଦେବେ, କମ୍ପାନୀ ହିଁ ଆପଣଙ୍କୁ ପେମେଣ୍ଟ କରିବ।
କମ୍ପାନୀ ଆପଣଙ୍କୁ ପେମେଣ୍ଟ କରିବ। ବହୁତ ବଢ଼ିଆ ଜିନିଷ ରହିଛି ଆଉ ସମସ୍ତେ କରନ୍ତୁ ଏବଂ ଆଗକୁ ମଧ୍ୟ ବଢ଼ନ୍ତୁ। ଛୋଟ ଜାଗାର ଆବଶ୍ୟକତା ରହିଛି, ବଡ଼ ଜାଗାର କିଛି ବି ଆବଶ୍ୟକତା ନାହିଁ। ତା ସହିତ ମ୍ୟାଡ଼ାମ, ଆପଣ କମ୍ପାନୀର ନାଁ ଏବଂ ଲୋକେସନ ପୁଣି ଥରେ ଭିଉର୍ସଙ୍କୁ କହିବେ।
ଆଜ୍ଞା, ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ, ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ, ଆପଣଙ୍କୁ ଆରାମସେ ମିଳିଯିବ।
ପାଇବାରେ କିଛି ବି ଅସୁବିଧା ହେଲେ ସ୍କ୍ରିନ୍ରେ ନମ୍ବର ଅଛି, ନହେଲେ ମ୍ୟାପ୍ ସାହାଯ୍ୟରେ ଆପଣ ସର୍ଚ୍ଚ କରି ସିଧାସଳଖ ଆସି ପହଞ୍ଚି ପାରିବେ। ତ ଏଇଭଳିଆ ଯଦି ବ୍ୟବସାୟ ରିଲେଟେଡ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲକୁ ସେଟ୍ କରନ୍ତୁ। ଆଉ ସାଙ୍ଗସାଥି ଯିଏ ଘରେ ବସିଛନ୍ତି, କିଛି କରୁନାହାନ୍ତି, ଏ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ, ନିହାତି ଭାବରେ ତାଙ୍କର ଫାଇଦା ହେଇପାରିବେ। ସେଥିପାଇଁ ଆମେ ରହିଲୁ ଗଣପତି ଏଣ୍ଟରପ୍ରାଇଜରୁ ସୋନାଲି ମ୍ୟାଡ଼ାମ, ମୁଁ ରୀତି। ଜୟ ଜଗନ୍ନାଥ।